ଏ ଝିଅ, ତୁ ଓଡ଼ିଆ ବୁଝିପାରୁଛୁ?
ହଁ ଦିଦି, ମୋ ଘର ବାଲେଶ୍ୱରରେ। ମୁଁ ଓଡ଼ିଆ ବୁଝିପାରେ, ଓଡ଼ିଆ ବି କହିପାରେ।
ଶୁଣୁ, ଆଉ ଡେରି କରନି, ଯେତେ ଶୀଘ୍ର ସମ୍ଭବ ଆମେ ଏଠୁ ଖସିକି ପଳେଇବା। ଜଲ୍ଦି ଚାଲ, ଆସ, ଜଲ୍ଦି ଆସ ମୋ ସାଙ୍ଗରେ।
ମୁଁ ଯିବିନି ଦିଦି, ମୁଁ ଜମା ଯିବିନି।
ଆରେ ତୁ ବୁଝୁନୁ କାହିଁକି? ସେମାନେ ତୋ ସହିତ ତୋ ହାଡ଼ ମାଂସକୁ ବି ହଜମ କରିଦେବେ, ଆଉ ତୋତେ ମୁଁ ଏଠି ମରିବା ପାଇଁ ଛାଡ଼ି ଦେଇ ପାରିବିନି। ଚାଲ, ଚୁପଚାପ ମୋ ସାଙ୍ଗରେ ଚାଲ, ଚାଲ କହୁଛୁ ପରା, ଆସ।
ମୁଁ ଯିବିନି ଦିଦି, ମୁଁ ଜମା ଯିବିନି। ମୁଁ ଏଠି ମୋର 2 ମାସର ଛୁଆକୁ ଛାଡ଼ିଦେଇ ମୁଁ ତମ ସାଙ୍ଗେ ଯାଇପାରିବିନି।
କ'ଣ କହିଲୁ ତୁ? ଏ ବୟସରେ ତୁ ମା ହେଇସାରିଛୁ?
ହଁ ଦିଦି, ସେମାନେ ମୋତେ ମୋ ସ୍କୁଲ ପାଖରୁ ଭୁଲେଇ ଭାଲେଇ ଉଠେଇ ଆଣିଥିଲେ। ଏମିତି ମୋତେ 2 ବର୍ଷ ହେଲା ଏଇଠି ବାନ୍ଧି ରଖିଛନ୍ତି। ଆର ବର୍ଷ ବି ମୁଁ ଥରେ ମା ହେଇଥାନ୍ତି, ହେଲେ ସେମାନେ ଯେତେବେଳେ ଜାଣିଲେ ମୋ ପେଟ ଭିତରେ ପୁଅ ଅଛି ବୋଲି, ସେମାନେ ତାକୁ ମୋ ପେଟ ଭିତରେ ମାରିଦେଲେ।
ହେ ଭଗବାନ, ଏମାନେ ମଣିଷ ନା ଶୈତାନ?
ଏଥର ଯେତେବେଳେ ଜାଣିଲେ ମୋ ପେଟ ଭିତରେ ଝିଅ ଅଛି ବୋଲି, ସେମାନେ ମୋତେ ଜନ୍ମ କରିବା ପାଇଁ ଦେଲେ।
ତୁ ଜାଣିଛୁ ସେମାନେ ତୋ ଝିଅକୁ କାହିଁକି ଜନ୍ମ କରିବାକୁ ଦେଲେ?
କାହିଁକି ଦିଦି?
ତାକୁ ବି ଧନ୍ଦାରେ ଲଗେଇ ଟଙ୍କା ରୋଜଗାର କରିବେ।
ନା ଦିଦି, ମୁଁ ତମକୁ ହାତ ଯୋଡ଼ୁଛି ଦିଦି, ମୁଁ ତମ ଗୋଡ଼ ତଳେ ପଡୁଛି, ତମେ ମୋ ଛୁଆକୁ ବଞ୍ଚେଇ ଦିଅ ଦିଦି, ତମେ ମୋ ଛୁଆକୁ ବଞ୍ଚେଇ ଦିଅ।
ଆରେ ହେଲା, କହ, ତୋ ଝିଅ କୋଉଠି ଅଛି?
ପୋଲିସ ଆସିଲା ବୋଲି ସେମାନେ ମୋ ଛୁଆକୁ ଲୁଚେଇ ଦେଇଛନ୍ତି।
ସେମାନେ ତାକୁ ପାତାଳ ଭିତରେ ଲୁଚେଇ ରଖିଥିଲେ ବି ଯେମିତି ହେଲେ ବି ମୁଁ ତାକୁ ଖୋଜିକି ଆଣିବି। କହ, ସେମାନେ ତୋ ଝିଅକୁ କୋଉଠି ରଖିଛନ୍ତି?
ମୁଁ ଯୋଉ ରୁମ୍ରେ ଥିଲି, ସେଇ ରୁମ୍ର ଖଟ ତଳେ ଗୋଟେ ଚୋରା ସିନ୍ଦୁକ ଅଛି। ସେଇ ସିନ୍ଦୁକ ଭିତରେ ସେମାନେ ମୋ ଛୁଆକୁ ଲୁଚେଇ ଦେଇଛନ୍ତି।
ଠିକ ଅଛି, ତୁ ଏଇଠି ଥା, ମୁଁ ତୋ ଝିଅକୁ ନେଇକି ଆସୁଛି। ଚାଲ, ଆଉ ଡେରି କରନି, ସେମାନେ ଯେମିତି ହେଲେ ବି ଆସିଯିବେ। ଜଲ୍ଦି ଚାଲ, ଆମେ ପଳେଇବା, ଚାଲ ଆସ।
কোথায় যাবি মোহিনী? কোথায় যাবি? তোর জানে এখন সব রাস্তা বন্ধ, সব রাস্তা বন্ধ। ওই শোনো, ওই টুকেলটা আমার সোনা ডিম দিয়া মুরগি আছে, বুঝতে পারি?
ଆବେ ଆସ, ଆସ ବେ ଭଡୁଆ। ଶଳା, ତମ ସମସ୍ତଙ୍କ ହାତରେ ଯଦି ମୁଁ ପଟେ ପଟେ ଚୁଡ଼ି ନ ପିନ୍ଧେଇଛି ନା, ତାହେଲେ ମୁଁ ବି ଗୋଟେ ବାପର ଝିଅ ନୁହଁ ବେ। ଆସ, ଆସ ବେ। ଆବେ ଜଣେ ଜଣେ ଆସି ଏ ମୋହିନୀର ମହାଭୟଙ୍କର ରୂପକୁ ସାମ୍ନା କର। ଆସ, ଆସ ବେ, ଆସ। ଶୁଣୁ, ମନ୍ଦିର ବେଢ଼ାରେ ଯୋଉ ଲୋକମାନେ ଶୋଇଛନ୍ତି, ଯା ସେମାନଙ୍କ କମଳ ତଳେ ଶୋଇପଡ଼ିବୁ। ମୁଁ ବି ଯାଉଛି, ସେମାନଙ୍କ ଭିତରୁ କାହା କମଳ ତଳେ ଶୋଇପଡ଼ିବି। ବୁଝିପାରିଲୁ?
ହଁ ଦିଦି।
ଜଲ୍ଦି ଚାଲ, ଆସ।
ଆବେ କୁଆଡ଼େ ସେମାନେ? କୋଉଠି ଲୁଚିଲେ ସେମାନେ? ମତେ ଲାଗୁଛି ସେ ମନ୍ଦିର ପଛଆଡ଼େ ସେମାନେ ଲୁଚନ୍ତି। ଚାଲ, ସେ ମନ୍ଦିର ଚିହ୍ନିମିନି କଥା, ଚାଲ ବେ। ଆବେ ଆସ ବେ, ମୋହିନୀ ମିଳିଗଲା, ଆସ ବେ।
ବଞ୍ଚି ମୁଁ ପାରେନା କେବେ ତୋ ବିନା।
ମରି ମୁଁ ପାରେ ନା କେବେ ତୋ ବିନା।
ବଞ୍ଚି ମୁଁ ପାରେନା କେବେ ତୋ ବିନା।
ମରି ମୁଁ ପାରେ ନା କେବେ ତୋ ବିନା।
ଏ ବହିନୀ, ଆବେ ତ ଭଲେ ଭଲେ ଚାଲ, ତା ନହେଲେ।
ନହେଲେ କଣ କରିବୁ ବେ ହାରାମି? ଗୋଡ଼ରେ ବେଡ଼ି ପକେଇ ଘର ଭିତରେ କବାଟ କିଳି ଦେଇ ମାଇକିନିଆ ମାନଙ୍କ ସହିତ ତ ଭଲ ମର୍ଦାଙ୍ଗି ଦେଖାଉଛ। ଆବେ ଆସ ଆସ ବେ, ମୁଁ ବି ଦେଖିବି ତମମାନଙ୍କ ମର୍ଦାଙ୍ଗିର ଦମ କେତେ।
ଏ ମୋହିନୀ, ତୁ ଆଉ ତୋ ରଙ୍ଗ ଦେଖାନି।
ଆବେ ମୁଁ ମୋ ରଙ୍ଗ ଦେଖେଇଲିଣି କୋଉଠି ବେ ଭଡୁଆ? ମୁଁ ମୋ ରଙ୍ଗ ଏବେ ଦେଖେଇବି। ଏବେ ଦେଖେଇବି କଣ ଶଳା, ତମମାନଙ୍କ ପୁରୁଷ ପଣିଆରେ ମୁଁ ଏମିତି ରଙ୍ଗ ଲଗେଇବି ଯେ ତମ ବଂଶ ବୁନିଆତି ମୁଣ୍ଡ ଟେକି ବାଟ ଚାଲି ପାରିବେନି। ଶଳା, ପାଚିଲା ବାଳରେ ଆସୁଛ 5 ବର୍ଷ ଛୁଆର ମାଂସ ଜୁଣି ଖାଇବାକୁ। ଆବେ ତମେ ମାନେ ଗୋଟେ ଗୋଟେ ମଣିଷ ନା ପିଶାଚ ବେ? ନାରୀର ପଚା ଶବ ସାଙ୍ଗେ ବି ସମ୍ପର୍କ କରିବାକୁ ପଛଘୁଞ୍ଚା ଦଉନା।
ଏ ମୋହିନୀ, ତୁ ବୋଧେ ଭୁଲି ଯାଉଛୁ, ତୁ ଗୋଟେ ଧନ୍ଦାବାଲି।
ଆବେ ହୋ, ମୁଁ ଗୋଟେ ଧନ୍ଦାବାଲି। ଦେହର ପସରା ମେଲେଇ ଧନ୍ଦା କରୁଛି, ଧନ୍ଦା। ଆବେ ତମରି ମାନଙ୍କ ଭିତରୁ କେଇ ଜଣ ମତେ ଉଠେଇ ନେଇ ମାସ ମାସ ଧରି କାମୁଡ଼ି ରାପୁଡ଼ି ଝୁଣି ଝୁଣି ଖାଇଗଲା ପରେ ମୁଁ ଆଉ କଣ କରିଥାନ୍ତି ବେ ହାରାମି? ଆବେ ଆଜି ଏଇ ଧନ୍ଦାବାଲିର ମୁକୁଳା ଦେହକୁ ଦେଖି ତମେ ମାନେ ଯେତେବେଳେ ଲାଳ ବୁହାଇ କୁକୁର ବିଲୁଆଙ୍କ ଭଳିଆ ମୋ ପାଖକୁ ଦୌଡ଼ି ଆସୁଛ ନା, ସେତେବେଳେ ଧିକ୍କାର କରେ, ଧିକ୍କାର କରେ ତମମାନଙ୍କ ମାକୁ, ଧିକ୍କାର କରେ ତମ ମା ମାନଙ୍କ ଗର୍ଭକୁ।
ଆବେ ଭାଷଣ ଶୁଣୁଛ କଣ? ମାର ତାକୁ।
या देवी सर्वभूतेषु शक्तिरूपेण संस्थिता, नमस्तस्यै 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 नमो नमः। या देवी सर्वभूतेषु मातृरूपेण संस्थिता, नमस्तस्यै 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 नमो नमः। या देवी सर्वभूतेषु शक्तिरूपेण संस्थिता, नमस्तस्यै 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 नमो नमः। या देवी सर्वभूतेषु मातृरूपेण संस्थिता, नमस्तस्यै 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 नमो नमः। हे मा, हे मा, हे मा।
ହ୍ୟାଲୋ, କଣ ଦେଖୁଛ? ମୁଁ ପଚାରୁଛି, କଣ ଦେଖୁଛ?
ମତେ ନିଦ ଲାଗିଲାଣି, ମୁଁ ଶୋଇବି। ମତେ ନିଦ ଲାଗିଲାଣି, ମୁଁ ଶୋଇବି।
ତମେ କଣ ସବୁଦିନ ଏଇଠି ଶୁଅ?
ଏଇଠି ଶୁଏ, ଏଇଠି ଖାଏ।
ତମ ଘର?
ଘର?
ହଁ।
ମନ୍ଦିର।
ମନ୍ଦିର?
ମନ୍ଦିର ଘର।
ତମ ନାଁ କଣ?
ଏ ବାବୁ।
ହଁ।
ଏ ବାବୁ।
ସମସ୍ତେ ତମକୁ ଏଇ ନାଁରେ ଡାକନ୍ତି?
ଏ ବାବୁ।
ଆଚ୍ଛା ଶୁଣ, ତମେ ମୋ ସାଙ୍ଗରେ ଯିବ?
ତମ ମନ୍ଦିରକୁ?
ବଗିଚା। ମୋର ଗୋଟାଏ ବଗିଚା ଅଛି ବାବୁ, ସେଇଠି ମୁଁ ଅନେକ ରଙ୍ଗ ବେରଙ୍ଗର ଫୁଲମାନଙ୍କୁ ସଜେଇ ରଖିଛି। ଆଉ ସେମାନଙ୍କର ସତେଜତା ଫେରେଇ ଆଣିବା ପାଇଁ ମୁଁ ସେମାନଙ୍କର ଯତ୍ନ ନେଉଛି। ଯିବ ମୋ ସାଙ୍ଗରେ ମୋ ବଗିଚାକୁ?
ମତେ ନିଦ ଲାଗିଲାଣି, ମୁଁ ଶୋଇବି। ନନ୍ଦିନୀ କେତେବେଳଠୁ ଶୋଇ ସାରିଲାଣି, ମୁଁ ଶୋଇବି। ମତେ ନିଦ ଲାଗିଲାଣି, ମୁଁ ଶୋଇବି।
ଏ ବାବୁ।
ଶୋଇବି, ମତେ ନିଦ ଲାଗିଲାଣି।
ଏ ନନ୍ଦିନୀ କିଏ?
ନନ୍ଦିନୀ?
ହଁ।
ନନ୍ଦିନୀ।
କୋଉଠି ଶୋଇଛି ସେ?
ତତେ ଦେଖାଯାଉନି? ଏଇଠି ଶୋଇଛି ମୋ କୋଳରେ ନନ୍ଦିନୀ। ନନ୍ଦିନୀ।
ହଁ, ଦେଖାଯାଉଛି, ଦେଖାଯାଉଛି ମତେ।
ପାଟି କରନି, ନନ୍ଦିନୀ ଉଠି ପଡ଼ିବ, ଉଠିଲେ ନା ରାଗିବ। ପାଟି କରନି।
ଏ ବାବୁ।
ଶୋଇଛି ଏଇଠି।
ଦେଖ, ମୋ କଥା ମାନ, ମୋ ସାଙ୍ଗରେ ମୋ ବଗିଚାକୁ ଚାଲ।
ମୁଁ ଶୋଇବି, ମୁଁ ଶୋଇବି।
ହେଲା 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 ହେଲା।
ଶୋଇବି।
ଗଲାବେଳେ ମୁଁ ତମକୁ ମୋ କୋଳରେ ଶୋଇ ବଗିଚାକୁ ନେବି। ଯିବ ନା?
ଯିବି।
ଯିବ?
ଯିବି।
Good boy.
Nandini.
ରୂପା।
ଯିବ।
ରୂପା, ଆସ।
ନନ୍ଦିନୀ ଶୋଇଛି।
ଆରେ, ତାକୁ ଏମିତି କଣ ଦେଖୁଛ? ଇଏ ପରା ଗୋଟେ ମଉଳା ଫୁଲ। ଆଜକୁ କେଇ ବର୍ଷ ହବ ମୁଁ ମୋ ଜୀବନକୁ ବାଜି ଲଗେଇ ଏମିତି ମଉଳା ଫୁଲମାନଙ୍କୁ ନେଇ ମୋ ବଗିଚାରେ ରଖିଛି। ଚାଲ, ଆଜି ଆମେ ମିଶିକି ମୋ ବଗିଚାକୁ ଯିବା। ହୁଁ, ଚାଲ। ଟ୍ୟାକ୍ସି।